ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଛି। ଟିକେ ବ୍ରେକଫାଷ୍ଟ ଆମର ଚୁଡ଼ା ସନ୍ତୁଳା ହେଇଛି। ଚୁଡ଼ା ସନ୍ତୁଳା ଖାଇଦେଇକି ବର୍ତ୍ତମାନ ମୁଁ ବାହାରିବି ମାର୍କେଟକୁ। ମାର୍କେଟରୁ କିଛି ଜିନିଷପତ୍ର କିଣିକି ଆଣିକି ଘରେ ଦେଇଦେଇକି ଆଜି ଗୋଟେ ଜାଗାକୁ ଯିବାର ଆମର ପ୍ଲାନ୍ ଅଛି। କେଉଁଠିକି ଯିବି, କ'ଣ କରିବି, ସବୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିବେ। ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଯିବି, ତ ନିଶ୍ଚିତ ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ଯାଏଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ କମେଣ୍ଟରେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁଗୁ ଆମର, ତାକୁ 2-3 ଦିନ ହେଲାଣି ଜ୍ୱର ହେଇଛି ନା, ପୁରା ଶୁଖିକି ଦେଖ ପୁରା କେମିତି ହେଇଗଲାଣି, ପୁରା ଝଡ଼ିଗଲାଣି ଶୁଖିକି। ଜ୍ୱର ହେଇଯାଇଛି, ପୁରା ଶୁଖିଯାଇଛି ପୁରା, କିଛି ଖେଳୁନି, ବୁଲୁନି। ଏବେ ମୁଁ ବାହାରିଥିଲି ଯିବି ବୋଲି କିଡ଼୍ସ କେୟାର, ତ ମୋତେ ଧରିକି ରହିଛି, ପୁରା ଛାଡ଼ୁନି। ଭିଡ଼ିଓ କରୁଛି, ଦେଖ, ଅନଉଛି ମୋବାଇଲ କି ଅନଉଛି। ମୁଁ ଏବେ ଜକି ଆସିଯାଇଛି। ଜକିରୁ କିଛି ଜିନିଷ ନେବାର, ପ୍ୟାଣ୍ଟ ନେବାର ଅଛି। ପ୍ୟାଣ୍ଟ ନେଇକି ଯିବା। ତ ଜକିରୁ ଯାହା ନେବାର ଥିଲା, ମୋର ପ୍ୟାଣ୍ଟ ଦୁଇଟା ନେଇଗଲି ଆଉ ସର୍ଟ ଦୁଇଟା ନେଇଗଲି। ତ ଏବେ ଚାଲିବା ରିଟର୍ନ ରୁମ୍କୁ, ତାପରେ ରେଡ଼ି ହେଇକି ବାହାରିବା। ମେଡ଼ିସିନ ନେଇସାରିଲି, କାରଣ ଦେହଟା ପୁରା ବହୁତ ଜୋର ଘୋଳା ବିନ୍ଧା କରୁଛି ଥଣ୍ଡା ପାଇଁ। ମେଡ଼ିସିନ ନେଇଗଲି, କାରଣ ଆଜି ଯିବାର ଅଛି। ମୁଁ ବାହାରିକି ବର୍ତ୍ତମାନ ରେଡ଼ି ହେଇସାରିଛି, ଘରକୁ ଯିବି ବୋଲି ଆଜି ବାହାରିଛି। ତ ଘର ମାନେ ଯାଜପୁର ବର୍ତ୍ତମାନ ଯିବୁ। ଅଭିଷେକ ବି ଆସୁଛି, ଅଭିଷେକ ମୋ ସାଙ୍ଗେ ହେଇକି ଯିବୁ। କୁକୁ ଆମର ଶୋଇପଡ଼ିଛି, ତାର ଏବେ ଟିକେ ଦେହ ତାକୁ ଭଲ ଲାଗୁଛି, ତ ସେଥିପାଇଁ ସେ ଶୋଇଛି। ଆମେ ଏବେ ବାହାରିଲୁ, ଖାଇସାରିଲୁଣି, ଖାଇସାରିକି ଏବେ ବାହାରିବୁ ଆମେ। ତ ଏବେ 1:15-20 ହେଇଗଲାଣି, ତ ମୁଁ ବାହାରିଲି ଏବେ ଘରକୁ। ଅଭିଷେକ ଅଲରେଡ଼ି ଆସିକି କଟକ ବିଜୟ ଢାବା ପାଖରେ ଥିବ, ଗୋପାଳପୁର ପାଖରେ। ତ ମୁଁ ଏପଟେ ବାହାରିଲି ଆମର ନନ୍ଦନକାନନ ରୋଡ଼, ଯେଉଁ ନୂଆ ରୋଡ଼ ଖାଇଛି ନ୍ୟୁ ଷ୍ଟେସନକୁ, ତ ସେଇପଟେ ଦେଇକି ଯିବି, ଏପଟେ ସର୍ଟକଟ୍ ମୋର ହେବ। ତ ଏବେ ବାହାରିଲି, ଚାଲ ଯିବା। ଆମେ ଏବେ ଆସିକି ଛତିଆରେ ପହଞ୍ଚି ସାରିଲୁଣି। ତ ଦହି କାକରା ଖାଇବା। ତ ଛତିଆ କାକରା ଖାଇସାରି ଆମେ ଏବେ ବାହାରିଲୁ। ବର୍ଷା ଏପଟେ ହେଉନି, ତ ଆମର କେବଳ ଗୋପାଳପୁର ପାଖରେ ଟିକେ ବର୍ଷା ହେଲା, ତାପରଠୁ ବର୍ଷା ନାହିଁ, ଇଆଡ଼େ ପୁରା ଖରା। ମାନେ ଖରା ମାନେ ଝାପ୍ସା ଝାପ୍ସା ଖରା ରହୁଛି, ତ ବର୍ଷା ହେଇନି ଏପଟେ।
ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି କୁଆଖିଆ ମାର୍କେଟରେ। ତ ସେଠୁ ଆମେ ରାଇଟ୍ ସାଇଡ଼୍ ନେଇକି ଯାଜପୁର ଟାଉନକୁ ଯିବା। ତ ଏଠି ବି ଜାଗା ଯେଉଁ ବ୍ରିଜ୍ ତଳେ ଭଲ ଭଲ ଫଳ ମିଳେ ଆଉ ସବୁ ବିସ୍କୁଟ, ମିକ୍ସଚର୍ ମଧ୍ୟ ମିଳେ। ତାକୁ ସବୁ ନେଇକି ଟିକେ ଘର ପାଇଁ ବାହାରିବା। ତ ଆସିଯିବା, ଗୋଟେ ଦୋକାନରେ ରହିବା, ରହିକି ଜିନିଷପତ୍ର ଟିକେ ନେଇକି ଘର ପାଇଁ ଯିବା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଦରବାର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ଆସିକି 4:30 ହେଲାଣି। ଅଭିଷେକ ଆମର ଖାଇବ ବୋଲି କହିଲା, ସେଥିପାଇଁ ଆମେ ଆସିଲୁ, ନହେଲେ ଅଲଗା କିଛି ଖାଇକି ଯାଇଥାନ୍ତୁ। ଦେଖାଯାଉ କ'ଣ ଆଭେଲେବୁଲ୍ ଅଛି।
ଚିପ୍ସ ହବ କି ପାମ୍ପଡ଼ କିଛି?
ଭାଇର ଆମର ଆସିଗଲା ଫିସ୍ ଥାଳି, ତ ସେ ଏବେ ମସ୍ତି କରିବେ। ତାଙ୍କର ଭାତ ଦରକାର ଥିଲା, ଭାତ ବି ମିଳିଗଲା। ତ ମୋର ନାନ୍ ଏବେ ଅର୍ଡ଼ର ହେଇଛି, ନାନ୍ ଆସିବ। ତ ମୋର ବର୍ତ୍ତମାନ ଆସିଗଲା ଚିକେନ୍ କଷା ଆଉ ନାନ୍। ତ ଖାଇବା ଷ୍ଟାର୍ଟ କରିଦେବା ଏବେ। ଭାଇର ଏଇଠି ଆମର ମାଛ, ଭାତ। ଏଇଟା କ'ଣ ଦେଇଛି?
ଏଇଟା ଶାଗ।
ମିକ୍ସ ତରକାରୀ, ଏଇଟା ସାଲାଡ଼, ଏଇଟା କାକୁଡ଼ି ସାଲାଡ଼, ଏଇଟା ପୋଟଳ କଷା।
ପୋଟଳ।
ଦେଖିବା ଟେଷ୍ଟ କେମିତି।
କଣ ମିଳିଲା ଭାଇ?
ଗୋଟେ କୋଉଠି ହେଉଛି କହିଲୁ? ରାତିରେ ଯୋଉ ଲାଇଟ୍ ଶୋଟା ହବ 7:30ରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରର ଶିବ ମୂର୍ତ୍ତି ଯେଉଁଟା ତିଆରି ହେଉଛି 123 ଫୁଟର ହାଇଟ୍ର। ତ ଦେଖିପାରୁଥିବେ, କାମ ଅଲମୋଷ୍ଟ ସରି ଆସିଲାଣି। ଏଇଟା ଆକ୍ଚୁଆଲି ତାର ପ୍ରତିମୂର୍ତ୍ତିଟା ଆମର ଅଲରେଡ଼ି ତିଆରି ସରିଛି। ଏପଟେ ଦେଖିପାରୁଥିବେ, ସେଠି ଗଲେ ଦେଖେଇବି। ଜାଗାଟା ବହୁତ ବଢ଼ିଆ ବଡ଼ ଷ୍ଟାଇଲ୍ ଜାଗାର ହେଇଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେଲା ପରେ ଏଇ ଜାଗାଟା ପୁରା ବାଗା ହେଇଯିବ। ଯିବା ଆସିବା ପାଇଁ ବି ସୁବିଧା ହେଇଯାଇଛି, ବାଟ ହେଇଯାଇଛି ମଧ୍ୟ। ବର୍ତ୍ତମାନ ଆମେ ଅଭିଷେକର ମୋର ଆସି ପହଞ୍ଚି ଯାଇଛୁ ଯାଜପୁରର ଶିବ ମୂର୍ତ୍ତି ଯେଉଁଠି ତିଆରି ହେଉଛି। ତ ଅଲମୋଷ୍ଟ ଦେଖିପାରୁଥିବେ, ମୋ ବ୍ୟାକଏଣ୍ଡରେ ଶିବଙ୍କ ମୂର୍ତ୍ତିଟା ରେଡ଼ି ହେଇଛି। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ଅଲମୋଷ୍ଟ ରେଡ଼ି ହେଇଗଲାଣି।
କମ୍ପ୍ଲିଟ୍ ହେଲେ ବହୁତ ଭିଡ଼ ହବ।
ଏଠି ଦେଖୁଛ, ଯେଉଁ ମୂର୍ତ୍ତିଟା ତିଆରି ହେଇଛନ୍ତି, ତ ସେଇ ମୂର୍ତ୍ତିର ଅବିକଳଟା ଆମର ସେଠି ତିଆରି ହେଉଛି। ତ ଏଠି ହେଉଛି ଆମର ତାଙ୍କର ପ୍ରତିବିମ୍ବଟା ତିଆରି ହେଇଛନ୍ତି, ସେମ୍ ଟୁ ସେମ୍ ସେଠି ଆମର ତିଆରି ହେବ। ବର୍ତ୍ତମାନ ବର୍ଷାଟା ଉଠେଇଛି, ଦେଖ କେଉଁ ଟାଇପ୍ର ଭ୍ୟୁଟା ଦେଖାଯାଉଛି ଅଣ୍ଡର କନଷ୍ଟ୍ରକ୍ସନ୍। ଆଉ ଭାବି ପାରୁଥିବେ, ଯେତେବେଳେ ପୁରା ହେଇସାରିବ, କଲର୍ ଦିଆ ହେଇସାରିବ, ତାପରେ କେମିତି ଦେଖାଯିବ। ତ ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। କେତେ